ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତା ନାଁ ହେଲା କ୍ରିସ୍ପି କର୍ଣ୍ଣ। ଏଇ କ୍ରିସ୍ପି କର୍ଣ୍ଣ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମକା ନେଇଛି। ତାପରେ ମୁଁ ଏଠି ନେଇଛି 4 ଚାମଚ କର୍ଣ୍ଣଫ୍ଲୋର୍, ଚାଟ୍ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଠି ଦେଖନ୍ତୁ, ମୁଁ ମକା ମଞ୍ଜିକି ପ୍ରେସର କୁକରରେ 4ଟା ସିଟି ଦେଇକି ହାଇ ଫ୍ଲେମ୍ରେ ସିଝେଇ ଦେଇଛି। ମକା ସିଝିଗଲା ପରେ ମୁଁ ତାକୁ ଛଣାରେ ପାଣି ଛାଡ଼ିବା ପାଇଁ ଅଧଘଣ୍ଟେ ରଖିଦେଇଛି। ମକା ଗୁଡ଼ିକ ଡ୍ରାଏ ହେଇଗଲା ପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ ସବୁ ପକାଇକି ଗୋଳେଇ ଦେବା। ତାପରେ ଆମେ କରେଇରେ ତେଲ ଗରମ କରି ସେଗୁଡ଼ିକୁ ମଞ୍ଜି ଗୁଡ଼ିକୁ ଆମେ ପକାଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ମଞ୍ଜି ପକାଇକି ଦେଖୁଛି ତେଲ କେତେ ଗରମ ହେଇଛି। ସେଇ ମଞ୍ଜିଟି ଉପରକୁ ଉଠିଲେ ଆମେ ଆସ୍ତେ ଆସ୍ତେ ସବୁ ମଞ୍ଜି ଗୁଡ଼ିକ ପକାଇବା। ମଞ୍ଜି ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଲେ ଆମେ କରେଇରୁ ତାକୁ ବାହାର କରିବା। ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇକି ଆମେ ସେଇ ମକା ମଞ୍ଜି, ଛାଣିଥିବା ମକା ମଞ୍ଜି ଗୁଡ଼ିକୁ ସେଥିରେ ରଖିବା। ଏବେ ଚାଲନ୍ତୁ, ଆମର ତ ପ୍ରସ୍ତୁତ ହେଇଗଲା କ୍ରିସ୍ପି କର୍ଣ୍ଣ। ତାକୁ ଗାର୍ନିସିଂ କରିବା ପାଇଁ କିଛି ସାମଗ୍ରୀ ସେଥିରେ ପକାଇବା। ଏବେ ଦେଖନ୍ତୁ, ମୁଁ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ ପକାଇକିରି ତାକୁ ଗାର୍ନିସ୍ କରୁଛି। ଆପଣ ଚାହିଁଲେ ସେଥିରେ ଲେମ୍ବୁ ଫାଳେ ବି ଚିପୁଡ଼ି ଦେଇପାରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି କର୍ଣ୍ଣ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହାର ମଜା ନିଅନ୍ତୁ। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଏବେ ମୁଁ ରହିଲି, ଧନ୍ୟବାଦ।